ଆଜିକା ଆମର୍ ଘରେ ହେଇଛେ ଗୋଟେ ୟୁନିକ୍ ଟେଷ୍ଟର ମାଛ ଭଜା, ଯେନ୍ଟାକି ହଜବେଣ୍ଡ ଖାଇକରି କହିଲେ, "ଆରେ ବାଃ, ଆଜିକା ତ ମାଛ ଭଜା ବହୁତ ବଢ଼ିଆ ଟେଷ୍ଟି ଲାଗୁଛେ, କେନ୍ତା କରି କଲ?" ତ ମୁଇଁ ତାହାକୁ କହିଲି, ବିଶ୍ୱାସ କରବ ମୋର୍ କଥା କି, ଆଜି ଚଟନୀରେ ମାଛ ଭାଜିଛେଁ। କ୍ୟା ଚଟନୀ? ପୁଦିନା ପତ୍ର ଚଟନୀରେ ମାଛ ଭାଜିଛେଁ। ହଁ, ବିଶ୍ୱାସ ଏକା ନି କଲେ। ଆଉ ଖାଇକରି କହିଲେ, ଫ୍ଲେଭରଟା ଦେଖ କେନ୍ତା ଲାଗୁଛି ଯେ, ପୁଦିନା ପତ୍ର ବାଗିର୍ ଲାଗୁଛି କି ନି? ତାପରେ କହିଲେ, ହଁ ଲାଗୁଛି ଲାଗୁଛି କହିଲେ। ଦେଖୁନ୍, ଏଠାନେ ପୁଦିନା ପତ୍ର ନେଇଛେ, ଅଦା, ଲେସୁନ୍, କଞ୍ଚା ମିର୍ଚା ଆଉ ଏଠାନେ ଲେମ୍ବୁ ଫାଲେ ନେଇଛେ। ଲେମ୍ବୁ ରସ୍ ଟିକେ ପଡ଼ଲେ ସେଟା ଟେଷ୍ଟ ପୁରା ଦି ଗୁଣା ହେଇଯାଏସି, ବହୁତ ଟେଷ୍ଟି ଲାଗ୍ସି। ଆଉ ଦେଖୁନ୍, ଏଠାନେ ନୁନ୍ ନେଇଛେ ସ୍ୱାଦ ଅନୁସାରେ, ଆପଣମାନଙ୍କ ମାଛ କ୍ୱାଣ୍ଟିଟି ଦେଖିକରି ନେବେ। ଲୁଣ ଦେଲା ପରେ ଏଥିରେ ଟିକେ ପାଣି ଦେଇକରି ଭଲ ଭାବେ ମିକ୍ସଚର ମାନେ ଗ୍ରାଇଣ୍ଡିଙ୍ଗ କରିଦେମା। ଆପଣମାନଙ୍କର ପାଖେ ଯଦି ସିଲ୍ ଅଛି, ସିଲ୍ରେ ବାଟିଦେବେ, ବହୁତ ଟେଷ୍ଟି ଲାଗ୍ବା। ଦେଖୁନ୍, ପେଷ୍ଟ ହେଇଗଲା ରେଡ଼ି। କେତେ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଦିଶୁଛି। ଆଉ ଆଜିର ଆମର୍ ମାଛ ଭଜାଟା ପୁରା ଗ୍ରୀନ୍ ଗ୍ରୀନ୍ ହେବା ହେଲା, ଖାଇବାର୍ ଲାଗି ବି ବହୁତ ଇଣ୍ଟରେଷ୍ଟ ଲାଗ୍ବା। ତାପରେ ଏଥିରେ ତ ସବୁ ଦିଆ ହେଇଥିଲା, ଯେହେତୁ ବେଶୀ ମିର୍ଚା ମସଲା ଦିଆ ନି ହୁଏ, ସେଥିଲାଗି ଏଥିରେ ବେସନ ଟିକେ ଆଡ଼୍ କଲି। ବେସନ ଦେଲେ ଆଉ ଟିକେ ଫ୍ଲେଭର କାଣା କି କ୍ରିସ୍ପି ଲାଗ୍ବା ହେଲା। ଟିକେ କ୍ରିସ୍ପି କ୍ରିସ୍ପି ଲାଗିଲେ କାଣା କି ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତାପରେ ଦେଖୁନ୍, ଏଠାନେ ମାଛକେ ଭଲ୍ ଭାବେ ବେସାରରେ, ବେସାର କାଣା ଚଟନି କହେମା ଏଟାକେ ହେଲା, ଚଟନିରେ ଭଲ୍ ଭାବେ ମିକ୍ସ କରିଦେଲି। ବହୁତ ବଢ଼ିଆ ଭାବେ ମିକ୍ସ କରିଦେବେ, ଯେନ୍ତା ସବୁ ମସଲା ଚଟନି ଭଲ୍ ଭାବେ ଲାଗିଯିବା ସେଥିରେ। କେତେ ସୁନ୍ଦର ଦିଶୁଛି, ଆରେ ବାह, ଗ୍ରୀନ୍ ଗ୍ରୀନ୍ ଦିଶୁଛି। ଆଉ ଇନ ତାୱା ଗୁଟେ ନେଇଯାଇଛେ, ଆଉ ଏଥିରେ ତେଲ ଟିକେ ମାନେ ସୋରିଷ ତେଲ ଦେଇଛେ। ସୋରିଷ ତେଲରେ ଦେଲେ ବହୁତ ଟେଷ୍ଟି ଲାଗ୍ସି ମାଛ ଭଜା, ସେଥିର୍ଲାଗି। ଆଉ ଏଠାନେ ମାଛ ଗୋଟେ ଗୋଟେ କରି ଦେଇ ଦଉଛେ। ବଢ଼ିଆ ଭାବେ ମସଲା ଲାଗିଛେ। ବଢ଼ିଆ ସେ ତାୱାରେ ଗୋଟେ ଗୋଟେ କରି ଫ୍ରାଏ କରିଦେବାର ଅଛି। ଗୋଟେ ଗୋଟେ କରି ନାଇଁ, ଚାରି ଚାରିଟା କରି ମୁଇଁ କରୁଛେ। ଗୋଟେ ଗୋଟେ କରି କଲେ ତ ବହୁତ ଟାଇମ୍ ଲାଗ୍ବା, ସେଥିର୍ଲାଗି ତିନିଟା ଚାରିଟା କରି ଆପଣମାନେ କରିପାରିବେ। ଆଉ ଏଇଠାନେ ଦେଖୁନ୍, ବଢ଼ିଆ ସେ ପୁରା ଚଟନି ଲଗେଇ ଦଉଛେଁ। ଚଟନି ମୁଇଁ କହୁଛେଁ କାହେଲେ କି ଏଥିରେ ମସଲା କିଛି ମାନେ ଆଡ଼୍ କରାନି ହେଇ, ଏଇଟା ସାଧା ସିମ୍ପଲ୍, ସେଥିର୍ଲାଗି। ଆଉ ଏଇଟା ଥରେ ଯଦି ଘରେ ବନେଇ ଦେଖିବେ ବେଲେ ପୁରା ହାତ ଚାଟି ଚାଟି କରି ଖାଇବେ। ହାତ କାଣା କି ପଖାଲ ଭାତ ଯଦି ଆଣିଲେ ବେଲେ ପଖାଲ ଭାତ ପୁରା ଖୁରିଟା ହେଇକି ସବୁ ସରିଯିବା। ଖାଲି ମାଛ ଭଜା ମେସାରେ ଏକା ଖାଇଦେବେ, ହେତେ ଟେଷ୍ଟି ଲାଗ୍ବା ଏଇଟା। ଆଉ ଯେନ୍ମାନେ ଡାଏଟ୍ କରୁଛନ୍, ମାନେ ମସଲା ଫସଲା ଟିକେ ବେଶୀ ଖାଇବାର୍ ଲାଗି ପସନ୍ଦ କରନ୍, ଏଇଟା ତାକର୍ ଲାଗି ବହୁତ ବଢ଼ିଆ ପୁରା। ମାନେ ଯେନ୍ମାନେ ମାଛ ଖାଇବାର୍ ଲାଗି ପସନ୍ଦ କରସନ୍, ହେଲେ ମସଲା ଦିଆଟା ବେଶୀ ଖାଇବାର୍ ଲାଗି ପସନ୍ଦ ନି କରନ୍, ଏଇଟା ତାକର୍ ଲାଗି ବହୁତ ବଢ଼ିଆ ହେଲ୍ଦି ମାଛ ଭଜା କହେଲେ ଚଲବା। ତ ଆପଣମାନେ ଥରେ ଟ୍ରାଏ କରୁନ୍ ଆଉ ଖାଉନ୍। ଦେଖୁନ୍, ଏଠାନେ ଲେହେଟେ ତ ଦେଲି ଉଲ୍ଟେ ପୁଲ୍ଟେ କରି, କିନ୍ତୁ ମସଲା ଟିକେ ଟିକେ ମାନେ ଛାଡ଼ି ଯାଇଥିଲା ଚଟନି, ସେଟା ଆଉ ଟିକେ ଟିକେ ଲଗେଇଦେଲେ କାଣା ବି ସବୁଆଡ଼େ ଯଦି ଲାଗିଥିବା ବେଲେ ଆଉ ଟିକେ ବଢ଼ିଆ ଟେଷ୍ଟି ଲାଗ୍ସି। ସେଥିର୍ଲାଗି ଆଉ ଟିକେ ଟିକେ ଦେଇଦେଲି ବଢ଼ିଆ ଲାଗ୍ବା ବୋଲିକରି। ଆଉ ପୁଣି ଥରେ ଲେହେଟେ ପୁଲଟେ ପୁଲଟେ ଉଲ୍ଟେ କରି ଲେହେଟେ ଦେଲି, ଦେଖିପାରୁଥିବେ। ଆଉ ଆମର୍ ମାଛ ଭଜାଟା ପୁରା ଗ୍ରୀନ୍ ଗ୍ରୀନ୍ ଯେହେତୁ ଦିଶବା, ଖାଇବାର୍ ଲାଗି ବି ଇଣ୍ଟରେଷ୍ଟ ଲାଗ୍ବା। ଆପଣମାନେ ଥରେ ଟ୍ରାଏ କରବେ। ଆଉ ଖରା ମାସେ ଯଦି ପଖାଲ ଭାତ ହେଇଛେ, ତା ସାଙ୍ଗେ ମାଛ ଭଜା ଦୁଇ ପିସ୍ ହେଇଛେ ବେଲେ ତ ଭାତ ପୁରା ଚାଟି ପୁଛି କରି ଖେଇଦେବେ, ମତେ ତ ହେନ୍ତା ଲାଗ୍ସି। ଆଉ ଦେଖୁନ୍, ଏଠାନେ ମାଛ ଭଜା ମାନେ ଟିକେ ଟିକେ ମସଲା ଅଲଗି ଯାଇଥିଲା, ମାନେ କମ୍ ପଡ଼ି ଯାଇଥିଲା, ତ ଆଉ ଟିକେ ଟିକେ ଦେଇଦେଲି। ଆଉ ବଢ଼ିଆ ସେ ପୁରା କ୍ରିସ୍ପି କରି କରି ଭାଜିଦେମି, ଯେନ୍ଥିରେ କି ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା। ଯେହେତୁ ବେସନ ଦିଆହେଇଛେ, ଏଇଟା ଟିକେ ତ କ୍ରିସ୍ପି ରହେବା ଏକା। ଆଉ ଆପଣମାନେ ଚାହିଁଲେ ମାନେ କର୍ଣ୍ଣଫ୍ଲୋର୍ ପାଉଡ଼ର ବି ଟିକେ ଆଡ଼୍ କରିପାରିବେ ଏଥିରେ। ସେଟା ଆଉ ଟିକେ ଦେଲେ, କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ଦେବେ ବେଲେ ଆଉ ଟିକେ ଟେଷ୍ଟ ଲାଗ୍ବା, ଆଉ ଟିକେ ଟେଷ୍ଟ ଆଉ ଟିକେ କ୍ରିସ୍ପି ଲାଗ୍ବା। ମୁଇଁ ଏଠାନେ ଖାଲି ବେସନ ଦେଇଛେ, ବେସନରେ ବି ବହୁତ କ୍ରିସ୍ପି ଲାଗ୍ସି। ଆଉ ଟିକେ ପକଡ଼ି ଖେଲା ବାଗିର୍ ଲାଗ୍ବା ଉପର ତ ଚଟନି ଯେହେତୁ ଦିଆହେଇଛି, ଲେମ୍ବୁ ଯେହେତୁ ଦିଆହେଇଛି, ଲେମ୍ବୁର ଫ୍ଲେଭର ଆସ୍ବା, ଅଦାର ଫ୍ଲେଭର ଆସ୍ବା, ଲେସୁନର ଫ୍ଲେଭର ଆସ୍ବା, ପୁଦିନା ପତ୍ରର ଫ୍ଲେଭର ଆସ୍ବା, ଆଉ ଗୋଟେ ୟୁନିକ୍ ଟେଷ୍ଟ ଲାଗ୍ବା। ଦେଖୁନ୍, ଇନ ମାଛ ଭଜା ବହୁତ ବଢ଼ିଆ ଭାବେ ଭାଜି ହେଇଗଲାନ, ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଥିଲା, ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଥିଲା। ଦେଖୁନ୍, କେତେ ସୁନ୍ଦର ଦିଶୁଛି ମାଛ ଭଜା, ଦେଖିଲେ ଇଣ୍ଟରେଷ୍ଟ ଲାଗିଯିବା ଯେ ଖାଇବାର୍ ଲାଗି।
ଦେଖୁନ୍, ମାଛ ଭଜା ପୁରା ହେଇଗଲାନ ଏଠାନେ, ଆଉ ପ୍ଲେଟରେ ବାହାର କରିଦଉଛେ। ଆପଣମାନେ ଏଇଟା ଗରମ ଗରମ ଭାତ ସାଙ୍ଗେ, ପଖାଲ ଭାତ ସାଙ୍ଗେ, ବାସି ଭାତ ସାଙ୍ଗେ ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ଆପଣମାନେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଯେ ମାଛ ଭଜା।